ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଗତକାଲି ଏକ୍ଜାମ୍ ହେଇଥିଲା NMMSର, ତ ତାର ପେପର, ଦୁଇଟା ପେପର ଏକ୍ଜାମ୍ ହେଇଥିଲା, ପେପର 1 ଆଉ ପେପର 2। ପେପର 1 ଥିଲା ତୁମର MAT ଆଉ ଦ୍ୱିତୀୟଟା ଥିଲା SAT ବା ସ୍ୟାଟ୍। ଠିକ୍ ଅଛି, ତାହେଲେ ସେଇ SATର ପେପର 2ର ଆମେ କୋଶ୍ଚିନ୍ ଆନ୍ସର୍ ଆଜି ଏ ଭିଡ଼ିଓରେ ଡିସ୍କସ୍ କରିବା। ଯେଉଁଗୁଡ଼ାକ ତୁମମାନେ କାଲି ଏକ୍ଜାମ୍ ଦେଇକି ଆସିଲ, ତାର ଆନ୍ସର୍ ଗୁଡ଼ାକ କ'ଣ ହେବ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, ତ ସେଟ୍ ବିର ପେପର ମୋ ପାଖରେ ରହିଛି। ଅନ୍ୟମାନଙ୍କର ଯେଉଁ ସେଟ୍ ଏ, ସେଟ୍ ସି କିମ୍ବା ସେଟ୍ ଡି ଥିଲେ ସେମାନେ ନିଜେ ନିଜେ ଦେଖିନେବ। ଠିକ୍ ଅଛି, ସେମ୍ କୋଶ୍ଚିନ୍, ଖାଲି ଏପଟ ସେପଟ ହେଇକି କୋଶ୍ଚିନ୍ ନମ୍ବରରେ ଚେଞ୍ଜ ଆସିଥାଇପାରେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। 90ଟା କୋଶ୍ଚିନ୍ର ଆନ୍ସର୍ ମୁଁ କେବଳ ତୁମମାନଙ୍କୁ କହିବି, ଜଲ୍ଦି ଜଲ୍ଦି କହିଦେବି, ସମସ୍ତେ ଜଲ୍ଦି ଜଲ୍ଦି ଦେଖିନିଅ ଯେ କାହାର କେତେ ମାର୍କ ଏକ୍ଜାକ୍ଟଲି ଠିକ୍ ହେଉଛି। ଠିକ୍ ଅଛି, ତ ଲାଷ୍ଟରେ ତୁମମାନେ କମେଣ୍ଟ ବକ୍ସରେ ଜଣେଇବ ଯେ କେତେ ମାର୍କ ତୁମମାନେ ଠିକ୍ କରିଛ ଆଉ କେତେ ମାର୍କ ତୁମର ରହୁଛି। ଠିକ୍ ଅଛି, ତ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ତୁମର ଏଠି ରହିଛି ପିଲେ, ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ଭୂମିରୂପ କଥା ପଚାରିଲା। ଦ୍ୱିତୀୟ ଶ୍ରେଣୀ ଭୂମିରୂପ ଯଦି କହିବ ତାହେଲେ ତୁମର ଏଇଟା ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର। ମହିଷୋପାନ ହେଉଛି ଦ୍ୱିତୀୟ ଶ୍ରେଣୀ ଭୂମିରୂପ। ସେକେଣ୍ଡ ଆସିବା, ନିମ୍ନଲିଖିତ ମଧ୍ୟରୁ ଉତ୍ତମାଣା ଅନ୍ତରୀପ କେଉଁ ମହାଦେଶ ଦକ୍ଷିଣ ସୀମାରେ ଅବସ୍ଥିତ? ଉତ୍ତମାଣା ଅନ୍ତରୀପ ମହାଦେଶ, ସରି, କେଉଁ ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ ବୋଲି କହୁଛି। ତ ଇଏ ହେବ ଆଫ୍ରିକା ହେବ, ଅପସନ୍ ବି ହେବ କରେକ୍ଟ ଆନ୍ସର, ଆଫ୍ରିକା। ଦେଖିନିଅ ତମେ କ'ଣ କରିଛ। 3 ନମ୍ବର, ଧଳା ଭାଲୁ ନିମ୍ନୋକ୍ତ କେଉଁ ଅରଣ୍ୟରେ ଯିବ? ଧଳା ଭାଲୁ ପ୍ରାୟତଃ ତୁମକୁ ଉପକ୍ରାନ୍ତୀୟ ଅରଣ୍ୟରେ ଦେଖାଯିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଉପକ୍ରାନ୍ତୀୟ ଅରଣ୍ୟରେ ଧଳା ଭାଲୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି ନା? ଆଗକୁ ବଢ଼ିବା। 4 ନମ୍ବର, ସାଲେମ ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ସାଲେମ ଲୌହ ଇସ୍ପାତ କାରଖାନା ଏଇଟା ରହିଛି କୋଉଠି? ତାମିଲନାଡୁରେ ଅଛି। ଅପସନ୍ ଡି ହେବ କରେକ୍ଟ ଆନ୍ସର, ତାମିଲନାଡୁରେ ସାଲେମ ଲୌହ ଇସ୍ପାତ କାରଖାନା ରହିଛି। 5 ନମ୍ବର, ନିମ୍ନୋକ୍ତ କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ? ଯୁକ୍ତରାଷ୍ଟ୍ର ଆମେରିକାରେ କୋଉଟା ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ ବୋଲି କହିଛି। ଠିକ୍ ଅଛି, ଅଧିକ ଚାଷ କରାଯାଉନି ଯୁକ୍ତରାଷ୍ଟ୍ର ଆମେରିକାରେ, ଏ ଭିତରୁ କୋଉଟା? ତ ଝୋଟଟା ହେବ ପିଲେ କରେକ୍ଟ, ଅପସନ୍ ବି ହେବ ଝୋଟ। ଝୋଟଟାକୁ ଅଧିକ ଚାଷ କରାଯାଏନି ଯୁକ୍ତରାଷ୍ଟ୍ର ଆମେରିକାରେ। 6 ନମ୍ବର, କପା ଚାଷ ପାଇଁ ନିମ୍ନୋକ୍ତ କେଉଁ ମୃତ୍ତିକା ସର୍ବୋତ୍କୃଷ୍ଟ ହୁଏ? କପା ଚାଷ ପାଇଁ କେଉଁ ମୃତ୍ତିକାଟା ସବୁଠୁ ଭଲ? ଏଇଟା ସମସ୍ତେ ଜାଣିଥିବ, କୃଷ୍ଣ ମୃତ୍ତିକା ନାଇଁ କି? ଅପସନ୍ ଡି ହେବ କରେକ୍ଟ ଆନ୍ସର। ଆଗକୁ ଯିବା, 7 ନମ୍ବର, ନିମ୍ନୋକ୍ତ କେଉଁ ମାଟିରେ ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶି କରିଥାଏ? ଅଧିକ ଜୈବାଂଶ ମିଶି କରିଥାଏ କେଉଁ ମାଟିରେ ଥିବ? ତ ଏଇଟା ପଟୁ ମାଟି ହେବ ନାଇଁ କି? ସୂକ୍ଷ୍ମ ଶିଳାରେଣୁ ଆଉ ଜୈବାଂଶ ମିଶିଲେ ସେଇଟା ପଟୁ ମାଟି। 8 ନମ୍ବର, ନିମ୍ନୋକ୍ତ କେଉଁ ମହାଦେଶରେ ଅଧିକାଂଶ ଅଞ୍ଚଳରେ ମାଳଭୂମି ରହିଛି? ମାଳଭୂମି ସବୁଠୁ ଅଧିକ ଦେଖିବାକୁ ମିଳିବ ଆମକୁ ଆଫ୍ରିକାରେ। ଅପସନ୍ ବି ହେବ କରେକ୍ଟ ଆନ୍ସର, ଆଫ୍ରିକା। 9 ନମ୍ବର, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଏଇଟା ଧାରଣୀୟ ବିକାଶ ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର, ଭୂଗୋଳର ନାଇଁ କି? ଭୂଗୋଳ ଅର୍ଥନୀତିରେ ରହିଛି ଏଇଟା ଧାରଣୀୟ ବିକାଶ। ଠିକ୍ ଅଛି, ଯିବା 10 ନମ୍ବର, ସମ୍ବାଳୁଆ ପ୍ରଜାତିର ପ୍ରଜାପତିର କେଉଁ ଅବସ୍ଥା? ସମ୍ବାଳୁଆଟା ପ୍ରଜାପତିର କେଉଁ ଅବସ୍ଥା ବୋଲି କହିଲା, ତ ସିଏ ହେବ କ'ଣ? ଲାର୍ଭା ଅବସ୍ଥା। ପ୍ରଥମ ଅବସ୍ଥାରେ ସମ୍ବାଳୁଆ ଥାଏ, ତାପରେ ସିଏ ପ୍ରଜାପତିରେ ପରିଣତ ହୁଏ। ନେକ୍ସଟ ଆସିବା 11 ନମ୍ବର, ମନୁଷ୍ୟ ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? ମନୁଷ୍ୟ ରକ୍ତରେ WBC, option A ହେବ କରେକ୍ଟ ଆନ୍ସର, WBC ତାର ଆକୃତିକୁ ପରିବର୍ତ୍ତନ କରିଥାଏ। 12 ନମ୍ବର, କେଉଁ ପ୍ଲାଷ୍ଟିକ୍ସରୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? ଅଗ୍ନି ନିରୋଧକ କପଡ଼ା ଏଇଟା ହେବ ମେଲାମାଇନ୍ ହେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର, ମେଲାମାଇନ୍। ନେକ୍ସଟ 13 ନମ୍ବର, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଜୀବଘ୍ନ କହିଲେ ହେଉଛି ଷ୍ଟ୍ରେପଟୋମାଇସିନ୍ ହେବ। ଷ୍ଟ୍ରେପଟୋମାଇସିନ୍ ଇଏ ହେଉଛି ତୁମର ଜୀବଘ୍ନ। ଠିକ୍ ଅଛି, ଅପସନ୍ ସି 13 ନମ୍ବର। ନେକ୍ସଟ 14 number question, ଭେଣ୍ଡି ଫସଲରେ ଦେଖାଯାଉଥିବା ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ? ଅଣୁଜୀବ ଜନିତ, ଅଣୁଜୀବ ନାହିଁ, ଅଣୁଜୀବ ହେବ। ଭେଣ୍ଡି ଫସଲ ଦେଖାଯାଉଥିବା ୟେଲୋ ଭେନ୍ ମୋଜାଇକ୍ ଏଇଟା କେଉଁ ଅଣୁଜୀବ ଜନିତ? ଇଏ ହେବ ତୁମର ଭୂତାଣୁ ଜନିତ ରୋଗ। ଅପସନ୍ ବି ହେବ କରେକ୍ଟ ଆନ୍ସର, ଭୂତାଣୁ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ସିମ୍ବା ଆଦି ଉଦ୍ଭିଦର ଚେରରେ ଥିବା ଗଣ୍ଠିରେ କେଉଁ ବୀଜାଣୁ ଥାଏ? ଗଣ୍ଠିରେ କ'ଣ ରହିବ? ରାଇବୋଜିୟମ ରହିବ। ଠିକ୍ ଅଛି, ଅପସନ୍ ସି ରାଇବୋଜିୟମ। 16 ନମ୍ବର, କାନାଡ଼ାର 5 ଭାଗ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବ୍ୟବହୃତ ହୁଏ? କାନାଡ଼ାରେ 5 ଭାଗ ଭୂମି କ'ଣ ପାଇଁ ନା କୃଷି ଭୂମି ପାଇଁ ବ୍ୟବହୃତ ହୁଏ। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ 17, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ସର୍ବାଧିକ କ୍ରୋମାଇଟ୍ ଗଚ୍ଛିତ ଅଛି? ସବୁଠୁ ଅଧିକ କ୍ରୋମାଇଟ୍ ଓଡ଼ିଶାର ଯାଜପୁରରେ ଅଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଓଡ଼ିଶାର ଯାଜପୁରରେ କ୍ରୋମାଇଟ୍ ଖଣି ରହିଛି। ନେକ୍ସଟ, ନିମ୍ନୋକ୍ତ କେଉଁ ମସିହାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା?
ଭାରତରେ ପ୍ରଥମେ ଝୋଟ କଳ ତମର ହେଇଥିଲା କେବେ ନା ଇଏ ହେବ 1855 ମସିହା। ଠିକ୍ ଅଛି, ଭାରତର ପ୍ରଥମ ଝୋଟ କଳ କେବେ ହେଇଥିଲା ନା 1855 ମସିହାରେ। ନେକ୍ସଟ 19 ନମ୍ବର, ନଳକୂପରେ ମିଳୁଥିବା ଜଳ ପ୍ରକୃତ ପକ୍ଷେ ଡ୍ୟାସ୍ ଜଳ। ନଳକୂପରେ ଯେଉଁ ପାଣିଟା ମିଳେ ସେଇଟା କି ପାଣି ହେଇଥାଏ? ତ ଏଇଟା ହେଉଛି ତମର କ'ଣ ପିଲେ ନା ଅପସନ୍ ଏ ହେବ ଭୂତଳ ଜଳ। ଠିକ୍ ଅଛି, ନଳକୂପରେ ମିଳୁଥିବା ଜଳ ପ୍ରକୃତ ପକ୍ଷେ ଗୋଟେ ଭୂତଳ ଜଳ। ନେକ୍ସଟ 20 ନମ୍ବର, କେଉଁ ମାଟିରେ ବକ୍ସାଇଟ୍ ଅଧିକ ପରିମାଣରେ ଥାଏ? ବକ୍ସାଇଟ୍ ତମର ଅଧିକ ପରିମାଣରେ କେଉଁଠି ଥାଏ ପିଲେ ନା ଲାଲ ମାଟିରେ ଦେଖିବାକୁ ମିଳିବ। ଠିକ୍ ଅଛି, ବକ୍ସାଇଟ୍ଟା ଅଧିକ ପରିମାଣରେ ତମକୁ ଅପସନ୍ ଏ ହେବ କରେକ୍ଟ ଆନ୍ସର, ଲାଲ ମାଟିରେ ଦେଖିବାକୁ ମିଳେ। ନେକ୍ସଟ ଯିବା 21 ନମ୍ବର, ଭାରତର କେଉଁ ସ୍ଥାନଟି ଭାରତର ସିଲିକନ୍ ମାଳଭୂମି ରୂପେ ପରିଚିତ? ସିଲିକନ୍ ମାଳଭୂମି କହିଲେ ସେଇଟା ଆମେ କହିବା ବେଙ୍ଗଲୁରୁ। ଅପସନ୍ ଡି ହେବ କରେକ୍ଟ ଆନ୍ସର, ସିଲିକନ୍ ମାଳଭୂମି ବେଙ୍ଗଲୁରୁ। 22 ନମ୍ବର, ଡ୍ୟାସ୍ ନୀଳ ଲିଟମସକୁ କାଗଜକୁ ଲାଲ କରେ। ନୀଳ ଲିଟମସକୁ କିଏ? ଅମ୍ଳ ଲାଲ କରେ। ତ ଏଠି ଲେମ୍ବୁ ରସ ହେଉଛି ଅମ୍ଳୀୟ, ଅପସନ୍ ଡି ହେବ କରେକ୍ଟ ଆନ୍ସର, ଲେମ୍ବୁ ରସ। ନେକ୍ସଟ ଆସିଲା, ଆମେ ପିଉଥିବା ସୋଡ଼ା ପାଣିରେ ଡ୍ୟାସ୍ ଥାଏ। ଆମେ ପିଉଥିବା ସୋଡ଼ା ପାଣିରେ ପିଲାମାନେ କାର୍ବୋନିକ ଅମ୍ଳ ଥାଏ। ଅପସନ୍ ଡି ହେବ କରେକ୍ଟ ଆନ୍ସର, କାର୍ବୋନିକ ଅମ୍ଳ। ନେକ୍ସଟ 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଥିରୁ ଲିଟମସ୍ ପ୍ରସ୍ତୁତ ହୁଏ? ଲିଟମସଟା ତମର ଏଇଟା ହେବ ଲାଇକେନ୍ ହେବ। ଅପସନ୍ ଏ, ଲାଇକେନ୍ରୁ ଲିଟମସ୍ ପ୍ରସ୍ତୁତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ହୋଇ କେଉଁଟି ସୃଷ୍ଟି ହୁଏ? ଅମ୍ଳ ଓ କ୍ଷାରକ ଯଦି ଦୁଇଟା ପ୍ରତିକ୍ରିୟା ହେଲା ତାହେଲେ ଲବଣ ସୃଷ୍ଟି ହେବ। ଅପସନ୍ ସି ହେବ କରେକ୍ଟ। 26 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିରେ ମିଶି କ'ଣ ସୃଷ୍ଟି କରେ? ସ୍ୱଚ୍ଛ ଚୂନ ପାଣିରେ ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଲା ତାହେଲେ କ'ଣ ହେବ ନା କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହେବ। ଅପସନ୍ ଏ ହେବ ଠିକ୍ ଆନ୍ସର, କ୍ୟାଲସିୟମ କାର୍ବୋନେଟ୍। ତାପରେ 27 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ରହିଥାଏ? ବାମ ପାର୍ଶ୍ୱରେ ପ୍ରତିକାରକ ରହେ, ଡାହାଣ ପାର୍ଶ୍ୱରେ ରହେ ଉତ୍ପାଦ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର, ପ୍ରତିକାରକ। 28 ନମ୍ବର, ତରଳ ଓ ଗ୍ୟାସୀୟ ପଦାର୍ଥରେ ହେଉଥିବା ଘର୍ଷଣକୁ କ'ଣ କୁହନ୍ତି? ତରଳ ଆଉ ଗ୍ୟାସୀୟ ପଦାର୍ଥରେ ଯେଉଁ ଘର୍ଷଣଟା ହେଇଥାଏ ତାକୁ ଆମେ କହୁ ପ୍ରବାହ ଘର୍ଷଣ ବୋଲି କହିଥାଉ। ଅପସନ୍ ବି ହେବ କରେକ୍ଟ ଆନ୍ସର, ପ୍ରବାହ ଘର୍ଷଣ। 29 ନମ୍ବର, 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 କିଲୋ ଜୁଲ୍ ତାପ ମିଳେ। ସେଇ ଇନ୍ଧନର କ୍ୟାଲୋରି ମୂଲ୍ୟ କେତେ? କ୍ୟାଲୋରି ମୂଲ୍ୟ କହିଲେ 1,80,000 4.5 ବାଇ କରିଦେବା, ଆମର ଆସିବ ଏଇଟା କେତେ ନା ତମର ହେଇଯିବ 40,000, 40,000 କିଲୋ ଜୁଲ୍ ପର କେଜି ହେବ। ଠିକ୍ ଅଛି, ନେକ୍ସଟ ଆସିବା, କେଉଁ କୋଇଲାରୁ ଅଳ୍ପ ଖର୍ଚ୍ଚରେ ଉନ୍ନତ ମାନର କୋକ୍ ପ୍ରସ୍ତୁତ କରାଯାଏ? ଅଳ୍ପ ଖର୍ଚ୍ଚରେ ଭଲ ମାନର କୋକ୍ କହିଲା ଆନ୍ଥ୍ରାସାଇଟ୍ ହେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଆନ୍ଥ୍ରାସାଇଟ୍। 31, ନିମ୍ନୋକ୍ତ କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? ନବୀକରଣ ଯୋଗ୍ୟ ଆରାମରେ ବାଛିଦେବ ସୌରଶକ୍ତି। ଅପସନ୍ ଡି ହେବ ଠିକ୍ ଆନ୍ସର, ସୌରଶକ୍ତି ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ନେକ୍ସଟ 32 ନମ୍ବର, କଳଙ୍କହୀନ ଇସ୍ପାତରେ କ'ଣ ଥାଏ? କଳଙ୍କହୀନ ଇସ୍ପାତରେ କେଉଁ ଜିନିଷଟା ରହୁଛି ନା ସେଥିରେ ଇସ୍ପାତ ବି ଥାଏ, କ୍ରୋମିୟମ ତା ସହିତ ନିକେଲ ମିଶ୍ର ଧାତୁ କରିକି ବନାଯାଏ, ଯେଉଁଟାକି ଷ୍ଟେନଲେସ୍ ଷ୍ଟିଲ୍ ବୋଲି କୁହ। 33 ନମ୍ବର, ଏକ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 6 ମିଟର, ପ୍ରସ୍ଥ ହେଉଛି 4 ମିଟର। ଯଦି ଏହାର 3/4 ଅଂଶକୁ ରଙ୍ଗ ଦିଆଯାଏ ତେବେ ଏକ ବର୍ଗ ମିଟରକୁ 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାର ଦୈର୍ଘ୍ୟ ଦେଇଛି 6, ପ୍ରସ୍ଥ ଦେଇଛି 4, ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ? 24 ହେଇଯିବ ନା କି? 24 ବର୍ଗ ମିଟର ହେଇଯିବ କ୍ଷେତ୍ରଫଳ। ତାର 3/4 ଅଂଶକୁ ରଙ୍ଗ ଦିଆଯିବ, ମାନେ 3/4 ଇଣ୍ଟୁ 24 କରିଦେବା, 4 କଟିଲା, 4 1 24, 6 ତିରିକି 18 ବର୍ଗ ମିଟରକୁ ଆମେ କ'ଣ କରିବା ନା ରଙ୍ଗ କରିବାକୁ ପଡ଼ିବ। ତାହେଲେ ଗୋଟେ ବର୍ଗ ମିଟରକୁ 10 ଟଙ୍କା ଲାଗୁଛି, ତାହେଲେ 18 ବର୍ଗ ମିଟରକୁ କେତେ ଟଙ୍କା ଲାଗିବ ପିଲେ ନା 18 ଇଣ୍ଟୁ 10 କେତେ ହେବ? 180 ଟଙ୍କା। 180 ଟଙ୍କା, ଅପସନ୍ ସି ହେବ ଠିକ୍ ଆନ୍ସର। 34 ନମ୍ବର, ନିମ୍ନ ସମୀକରଣରେ କେ ର ମାନ ନିର୍ଣ୍ଣୟ କର। କେ ର ମାନ ନିର୍ଣ୍ଣୟ କରିବା ପାଇଁ ଦେଖ ଏଠି 2/3 ଅଛି, ଏଠି 2/3 ଅଛି, ତ ଏ ଦୁଇଟା ପାୱାର ଦୁଇଟା କ'ଣ ହେଇଯିବେ? ମିଶିଯିବେ। ତ ଏଠି 9 ଇକ୍ୱାଲ୍ ଟୁ ଆମର ଏଠି 4/9 ଅଛି, ଏକୁ 2/3ରେ ପରିଣତ କଲେ କେତେ ହେବ? 2/3, ଏଠି 2/3ର 9 ହେଇଯିବ, ଏଠି 2/3ର କେ ପ୍ଲସ୍ 3 ହେଇଯିବ। ତାହେଲେ ସରି କେ ପ୍ଲସ୍ ନାହିଁ, ଏଠି ଦୁଇଟା ଗୋଟେ ବାହାରିବ ନା, ତାହେଲେ 2 କେ ପ୍ଲସ୍ 6 ହେଇଯିବ। ଠିକ୍ ଅଛି, ଏଇଟାକୁ ଆମେ କରିଦେବା କେତେ? 9 ଇକ୍ୱାଲ୍ ଟୁ 2 କେ ପ୍ଲସ୍ 6, ଗୋଟେ ମିନିଟ୍, 2 କେ ପ୍ଲସ୍ 6। ଠିକ୍ ଅଛି, 9 ଇକ୍ୱାଲ୍ ଟୁ ଏଠି କ'ଣ ଆସିବ ନା 2 କେ ପ୍ଲସ୍ 6। ତାହେଲେ ଏଠି 2 କେ ଇକ୍ୱାଲ୍ ଟୁ ହେଇଗଲା କେତେ ନା 9 ମାଇନସ୍ 6, କେ ଇକ୍ୱାଲ୍ ଟୁ ହେଇଗଲା 3/2। 3/2 କୋଉଠି ଅଛି? ଅପସନ୍ ବି ରେ ଅଛି। ବିଲକୁଲ ଠିକ୍ ଆନ୍ସର ଅପସନ୍ ବି, 3/2। 35 ନମ୍ବର ଯିବା, ଉପଯୁକ୍ତ ସଂକେତ ବ୍ୟବହାର କରିକି ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି। ଏଠି ଦେଖ 3ର ଗୋଟେ ସେଟ୍ ଦେଇଛି ଖାଲି, ଆଉ ଗୋଟେ 1 2 3ର ସେଟ୍ ଦେଇଛି। ଠିକ୍ ଅଛି, ତାହେଲେ ଏ ଦୁଇଟା ଭିତରେ ଉପଯୁକ୍ତ ସଂକେତଟା କୋଉଟା ବସିବ? ଏଇଟା ବସିବ, ଅପସନ୍ ଏଟା ହେଇଯିବ କରେକ୍ଟ ଆନ୍ସର 35 ନମ୍ବର, ଯୋଉଟାକି ଆମେ କହିବା ସବସେଟ୍ ବୋଲି। ଠିକ୍ ଅଛି, 3 ସବସେଟ୍ 1 2 3।
ତ ଥରେ ଯଦି ଗଡ଼େଇବା କେତେ ଥର ଆସିପାରିବ? ଗୋଟେ ଥର। କେଉଁ କେତେ ଥରରୁ ନା 6 ଥରରୁ, 6ରୁ ଗୋଟେ ଆସିପାରିବ। ତ ଅପସନ୍ ବି ହେଇଯିବ 1/6। 48 ନମ୍ବର, ଜଣେ ଲୋକ 6 କିଲୋମିଟର ବେଗରେ ଚାଲି ଚାଲି ଯାଇ ଏକ ନିର୍ଦ୍ଦିଷ୍ଟ ଦୂରତାକୁ 8 ଘଣ୍ଟାରେ ଅତିକ୍ରମ କରେ। ତେବେ 8 କିଲୋମିଟର ବେଗରେ ଚାଲି ଚାଲି ଫେରିଲେ କେତେ ସମୟ ଲାଗିବ? ଦେଖ, ସଳଖ ଚଳନ ଏଠି ହେଇଗଲା। 6 କିଲୋମିଟରରେ 8 ଯାଉଥିଲା, 8 ଘଣ୍ଟା ସମୟ ନେଉଥିଲା, ଟାଇମ୍ ନେଉଥିଲା, ଠିକ୍ ଅଛି। ତାହେଲେ 8 କିଲୋମିଟର ବେଗରେ ଗଲେ କ'ଣ ହେବ? ଟାଇମ୍ଟା ନିହାତି ଭାବେ କମିବ। ତ କମିବ ମାନେ କେତେ ଆସିବ? ଏଇଟାରେ ତୁମର 6 ଆସିବ, ନହେଲେ 7 ଆସିବ। ତ ପିଲା, ଏଇଟା 6 ଘଣ୍ଟା ଆସିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 6 ଘଣ୍ଟା ସମୟ ସିଏ ନେବ, ଠିକ୍ ଅଛି। ସଳଖ ଚଳନରେ ତୁମେ ପକାଇଦେବ, ବାହାରି ପଡ଼ିବ। ନେକ୍ସଟ ଯିବା 49। ରମେଶ 750 ଟଙ୍କା କରଜ କରି 3 ବର୍ଷ ପରେ 930 ଟଙ୍କା ଦେଇ ଋଣମୁକ୍ତ ହେଲେ। ସେହି ସୁଧହାରରେ ଗୋବିନ୍ଦ 900 ଟଙ୍କା କରଜ କରି 2 ବର୍ଷ ପରେ କେତେ ଟଙ୍କା ଦେଇ ଋଣମୁକ୍ତ ହେବେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 1044 ହେବ। ହିସାବ କରିବ, କେମିତି କରିବରେ ନା 750 ଟଙ୍କା କରଜ କରି ମାନେ ତାଙ୍କର ମୂଳଧନ ହେଇଗଲା କିଏ? 750 ପି, ଟାଇମ୍ ହେଇଗଲା 3 ବର୍ଷ ଟି, ଠିକ୍ ଅଛି। ତାଙ୍କର ଲୋନ୍ କେତେ ଦେଇଛନ୍ତି? ଆଇ ଇଣ୍ଟରେଷ୍ଟଟା କେତେ ଦେଇଛନ୍ତି ନା ସମୂଳ ସୁଧ ଦେଇଛି 930 ଟଙ୍କା ଦେଲେ। ତାହେଲେ ସୁଧଟା କାଟିଦେବ 930ରୁ 750 କରିକି, ଆଉ PTR Bai 100 ପକେଇକି ତୁମେ ସେଇଠୁ ବାହାର କରିଦେଇପାରିବ, ଠିକ୍ ଅଛି। କରିଦେଲା ପରେ ତୁମର ରେଟ୍ଟା ସେଇଠୁ ବାହାରି ପଡ଼ିବ, ଆର୍ଟା ବାହାରିଲେ ଏଇଠି ଆର୍ଟା ପ୍ରୟୋଗ କରିକି କାଟି ଦେଇପାରିବ, ଆଉ 1044 ଆସିବ, ଠିକ୍ ଅଛି। ଅପସନ୍ ବି କରିକି ଦେଖିବ। ନେକ୍ସଟ ଦେଖ, ଗୋଟିଏ ପାଣି ଟାଙ୍କିରେ 12ଟି ପାଇପ୍ ଲଗାଯାଇଥିଲା। 8ଟି ପାଇପ୍ ଖୋଲିଥିଲେ ଟାଙ୍କିଟି 6 ଘଣ୍ଟାରେ ପୂର୍ଣ୍ଣ ହୁଏ। ତେବେ ସମସ୍ତ ପାଇପ୍ ଖୋଲା ରହିଲେ ଟାଙ୍କିଟି କେତେ ଘଣ୍ଟାରେ ପୂର୍ଣ୍ଣ ହେବ? ସବୁ ପାଇପ୍ ଯଦି ଖୋଲା ରହିବ ତାହେଲେ ଟାଙ୍କିଟା ଆଉ 4 ଘଣ୍ଟାରେ ପୂର୍ଣ୍ଣ ହେଇଯିବ। 6 ଘଣ୍ଟାରେ ହେଉଥିଲା, ସେ 4 ଘଣ୍ଟାରେ ପୂର୍ଣ୍ଣ ହେଇଯିବ, ଠିକ୍ ଅଛି ନା? 51, ଦୁଇଟି ସର୍ବସମ ବୃତ୍ତର କ'ଣ ସମାନ ହୋଇନପାରେ? ଦୁଇଟା ସର୍ବସମ ବୃତ୍ତର ବ୍ୟାସ ସମାନ, ବ୍ୟାସାର୍ଦ୍ଧ ବି ସମାନ, ପରିଧି ବି ସମାନ ହେବ, କିନ୍ତୁ ଜ୍ୟାଟା ସମାନ ହେଇପାରିବନି। କାହିଁକିନା ଏଇଠି ମନେକର ଦୁଇଟା ସର୍ବସମ ବୃତ୍ତ, ଜ୍ୟାଟା ଏଇଟା ମୁଁ ଏଇଟା କାଟି ଦେଇପାରେ, ଏଇଠି ଏଇଟା କାଟି ଦେଇପାରେ, ତେଣୁ ସମାନ ହେବନି, ଠିକ୍ ଅଛି ନା? ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 52, ପାର୍ଶ୍ୱ ଚିତ୍ରରେ ଏଙ୍ଗେଲ ସରି ତ୍ରିଭୁଜ ଏବିସିର ଗୋଟେ ବହିସ୍ଥ କୋଣ ଦେଇଦେଇଛି ABD, ଏଇଟା ଦେଇଦେଇଛି ABD 100 degree, angle ଏ ଦେଇଛି ଏକ୍ସ ଡିଗ୍ରୀ, ତାହେଲେ ଏଙ୍ଗେଲ ସି 35 ଡିଗ୍ରୀ ଦେଇଛି। କ'ଣ କରିବ? 100ରୁ 35 ମାଇନସ୍ କରିଦେବ, ଏଇଟା ଦେଖିବ ଆସିଯିବ 65 ଡିଗ୍ରୀ ଆସିବ, ଠିକ୍ ଅଛି। 65 ଡିଗ୍ରୀ ଆସିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 52 ନମ୍ବର। ତାପରେ ଯିବା ନେକ୍ସଟ 53। 53 ନମ୍ବର କ'ଣ କହୁଛି ପିଲା ଦେଖ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଦ୍ୱାରା ନିର୍ଦ୍ଧାରିତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ ନିମ୍ନୋକ୍ତ କାହାର ସହାୟତା ନିର୍ଦ୍ଦେଶିତ ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟକାରୀ ହୁଏ? ତ ଏଇଟା ହେବ କ'ଣ ପିଲେ ନା ସବ୍ କଲେକ୍ଟର ହେବ। ଅପସନ୍ ବି ହେବ correct answer, sub collector. 54, Fort Saint George ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନଙ୍କ ନିମ୍ନୋକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? ଫୋର୍ଟ ସେଣ୍ଟ ଜର୍ଜ ଏଇଟା କେଉଁଠି କରିଥିଲେ ନା ମାନ୍ଦ୍ରାଜରେ କରିଥିଲେ। ଅପସନ୍ ଏ ହେବ କରେକ୍ଟ ଆନ୍ସର, ମାନ୍ଦ୍ରାଜ। 55, ନିମ୍ନୋକ୍ତ କେବେ ସାଡ଼ୁଆ ଯୁଦ୍ଧ ହୋଇଥିଲା? ସାଡ଼ୁଆ ଯୁଦ୍ଧ ପିଲେ ତମର 1866 ମସିହାରେ ହେଇଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ 56 ନମ୍ବର, କେନ୍ଦୁଝର ଆଦିବାସୀ ଭୂୟାଁ ସମ୍ପ୍ରଦାୟ ନିମ୍ନ କାହାକୁ କେନ୍ଦୁଝର ରାଜଗାଦିରେ ବସିବା ପାଇଁ ସମର୍ଥନ କରୁନଥିଲେ? କାହାକୁ ସମର୍ଥନ କରୁନଥିଲେ କହିଛି, ତ ଧନଞ୍ଜୟ ଭଞ୍ଜ ହେବ, ଧନୁର୍ଜୟ ଭଞ୍ଜ, ଅପସନ୍ ସି। 57, ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର କେଉଁ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ? ଏସିଆ ଭ୍ରମଣ କରିଥିଲେ ମାର୍କୋପୋଲୋ, ଠିକ୍ ଅଛି, ଇଟାଲୀର ମାର୍କୋପୋଲୋ, ଅପସନ୍ ଏ। 58, ଆଲତାଫ ହୁସେନ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟ କରୁଥିଲେ? ଆଲତାଫ ହୁସେନ ସିଏ ଗୋଟେ ଥିଲେ ସାମ୍ବାଦିକ, ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ, ସାମ୍ବାଦିକ ଥିଲେ। ସରସ୍ୱତୀ ବିଳାସ ଗ୍ରନ୍ଥ କିଏ ଲେଖିଥିଲେ? ସରସ୍ୱତୀ ବିଳାସ ଗ୍ରନ୍ଥ ପ୍ରତାପ ରୁଦ୍ର ଦେବ ଲେଖିଥିଲେ, ଅପସନ୍ ଏ ହେବ କରେକ୍ଟ। 60, ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ଏହା କିଏ କହିଥିଲେ? ଏଇଟା କହିଥିଲେ ରାଜା ରାମମୋହନ ରାୟ କହିଥିଲେ, ଅପସନ୍ ବି ହେବ ଠିକ୍ ଆନ୍ସର। 61, ନିମ୍ନଲିଖିତ ମଧ୍ୟରୁ ହୁମାୟୁନ କାହାକୁ ପରାସ୍ତ କରିଥିଲେ? ହୁମାୟୁନ ପରାସ୍ତ କରିଥିଲେ କାହାକୁ ହେବ ଏଇଟା? ଶେରଶାହ ନା ଅହମ୍ମଦ ଶାହ ନା କାମରାନ? ଏଇଟା ହେବ କାମରାନ ହେବ, ଅପସନ୍ ସି ହେବ, ଠିକ୍ ଅଛି ନା? Option C correct answer, Sher Shah କାମରାନକୁ ପରାସ୍ତ କରିଥିଲେ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ମସିହାରୁ ଭାରତର ମାନବିକ ଅଧିକାର ଆୟୋଗ କାମ କରୁଛି? ଭାରତରେ ମାନବିକ ଅଧିକାର ଆୟୋଗ କେଉଁ ମସିହାରୁ କାମ କରୁଛି? 1993 ମସିହାରୁ, ଅପସନ୍ ଡି। 63 ନମ୍ବର, 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା ବେଳକୁ ସେଥିରେ କେତୋଟି ଧାରା ଥିଲା? ସେଥିରେ ଧାରା ଥିଲା 395ଟି, ଠିକ୍ ଅଛି, ଅପସନ୍ ଡି ହେବ। 64, ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କେଉଁ ଦେଶରେ ଅଛି? ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଏ ହେବ ଠିକ୍ ଆନ୍ସର, ଯୁକ୍ତରାଷ୍ଟ୍ର ଆମେରିକା, ଠିକ୍ ଅଛି ନା? ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ନାହିଁ? ଦ୍ୱିସଦନୀୟ ବିଧାନମଣ୍ଡଳ ଅପସନ୍ ଡି ଛତିଶଗଡ଼ରେ ନାହିଁ। 66 ନମ୍ବର, ନିମ୍ନୋକ୍ତ କେଉଁ ପଦାଧିକାରୀ ରାଜ୍ୟ ବିଧାନସଭାର ଅଧିବେଶନ ଆହ୍ୱାନ କରନ୍ତି ଆଉ ଅଧିବେଶନର ପରିସମାପ୍ତି ଘୋଷଣା କରନ୍ତି?
କିଏ କରେ ଏଇଟା ନା ରାଜ୍ୟପାଳ କରିଥାନ୍ତି। ଅପସନ୍ ଡି ହେବ କରେକ୍ଟ ଆନ୍ସର। 67, ନିର୍ଣ୍ଣାୟକ ଭୋଟ ନିମ୍ନୋକ୍ତ ମଧ୍ୟରୁ କିଏ ଦେଇଥାନ୍ତି? ନିର୍ଣ୍ଣାୟକ ଭୋଟଟା ଏଠି ଦିଆଯାଏ ବାଚସ୍ପତିଙ୍କ ଦ୍ୱାରା। ଅପସନ୍ ଏ ହେବ କରେକ୍ଟ ଆନ୍ସର, ବାଚସ୍ପତି ଦେଇଥାନ୍ତି। ଠିକ୍ ଅଛି, ଆଗକୁ ଯିବା। ହଁ, ଦେଖ, କୌଣସି ସଭ୍ୟ ଗୃହରେ ବିନା ଅନୁମତିରେ ଗୃହର ସମସ୍ତ ଅଧିବେଶନରୁ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ସେ ତାଙ୍କର ସଭ୍ୟ ପଦ ହରାଇବେ? ତ ଏଇଟା ହେବ ପିଲେ ତମର 60 ଦିନ, ମାନେ 2 ମାସ। ଅପସନ୍ ସି ହେବ କରେକ୍ଟ ଆନ୍ସର। 69, ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନ ହୋଇ ମନ୍ତ୍ରୀ ଭାବେ ନିଯୁକ୍ତ ହୁଅନ୍ତି, ତାହେଲେ ତାଙ୍କୁ ନିମ୍ନୋକ୍ତ କେତେ ଦିନ ମଧ୍ୟରେ ସଂସଦର ଯେକୌଣସି ଗୃହରେ ସଭ୍ୟ ଭାବେ ନିର୍ବାଚିତ ହେବାକୁ ପଡ଼ିବ? କେତେ ଦିନ ଭିତରେ? 6 ମାସ ଭିତରେ। ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ, ନିମ୍ନୋକ୍ତ କେତେ ଦିନ ମଧ୍ୟରେ ଅଧ୍ୟାଦେଶଟି ସଂସଦରେ ଗୃହୀତ ନହେଲେ ଏହା ସ୍ୱତଃ ଅକାମୀ ହୋଇଥାଏ? ଅଧ୍ୟାଦେଶଟା ଯଦି ସଂସଦରେ ଗୃହୀତ ନହେଲା 6 ସପ୍ତାହ ଭିତରେ, ଅପସନ୍ ବି, ତାହେଲେ ସେଟାକୁ ଅକାମୀ କରିଦିଆଯିବ। ଠିକ୍ ଅଛି ନା? ତାପରେ 71, ଡ୍ୟାସ୍ ସାହାଯ୍ୟରେ କ୍ଷୀଣ ବିଦ୍ୟୁତ ସ୍ରୋତ ମପାଯାଏ। କ୍ଷୀଣ ବିଦ୍ୟୁତ ସ୍ରୋତ ହେବ ଗାଲଭାନୋମିଟର। ଠିକ୍ ଅଛି, ଅପସନ୍ ସି। 72, କେଉଁ ଅଧାତୁ ବିଦ୍ୟୁତ ସୁପରିବାହୀ? ଗ୍ରାଫାଇଟ୍ଟା ପିଲେ ବିଦ୍ୟୁତ ସୁପରିବାହୀ, ଗୋଟେ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ବହନ କରିଥାଏ। 37, ମାନବ କର୍ଣ୍ଣ କେତେ ହର୍ସରୁ କମ୍ ଆବୃତ ବିଶିଷ୍ଟ ଧ୍ୱନି ଶୁଣିପାରେ ନାହିଁ? 20 ହର୍ସ। ଅପସନ୍ ସି ହେବ ଠିକ୍ ଆନ୍ସର। କେଉଁଟି ଏକ ଅସଂସ୍ପର୍ଶ ବଳ? ଛୁଇଁ ନଥିବା ବଳ, ଅସଂସ୍ପର୍ଶ ମାନେ ନ ଛୁଇଁକି ମଧ୍ୟ ବଳ ପ୍ରୟୋଗ ହୁଏ, ଚୁମ୍ବକୀୟ ବଳ। ଅପସନ୍ ଡି ହେବ ଠିକ୍ ଆନ୍ସର। ତାପରେ ଆସିବା 75, ଏସ୍ଆଇ ପଦ୍ଧତିର ବଳର ଏକକ କ'ଣ? ଏସ୍ଆଇ ପଦ୍ଧତିରେ ପିଲେ ବଳର ଏକକ କ'ଣ ହେଇଯିବ ତମର ନା ନ୍ୟୁଟନ ହେବ, ଅପସନ୍ ସି। 76, ଅମର ପୋଇର ଡେସ୍ରୁ ଗଛ ହୁଏ। ଅମର ପୋଇର କାଣ୍ଡରୁ ଗଛ ହେଇଥାଏ ପିଲେ, କାଣ୍ଡରୁ ନା ପତ୍ର, ଏଇଟା ପତ୍ର ହେବ ପିଲେ, ଅପସନ୍ ସି ହେବ ପତ୍ର। ଠିକ୍ ଅଛି, କାଣ୍ଡରୁ ନୁହଁ, ଅମର ପୋଇର ପତ୍ରରୁ ହୁଏ। 77, କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ କ'ଣ କୁହାଯାଏ? ଶ୍ୱସନ ବୋଲି କୁହାଯାଏ, ଅପସନ୍ ବି। ଠିକ୍ ଅଛି, ତାପରେ ନେକ୍ସଟ ଯିବା ଆମେ 78କୁ, 78 ନମ୍ବର। ନେକ୍ସଟ 78 ନମ୍ବର, ପତ୍ରର ନିଜ ପୃଷ୍ଠରେ ଥିବା ଯେଉଁ ଛୋଟ ରନ୍ଧ୍ର ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ ତାକୁ କ'ଣ କୁହାଯାଏ? ଏଟାକୁ ପିଲେ କୁହାଯିବ ସ୍ତୋମ ବୋଲି କୁହାଯାଏ, ଅପସନ୍ ଏ। 79, ନିମ୍ନୋକ୍ତ କେଉଁ ଅବସ୍ଥା ରେଶମ ପୋକ ଜୀବନ ଚକ୍ରର ଶେଷ ଅବସ୍ଥା? ରେଶମ ପୋକ ଜୀବନ ଚକ୍ରର ଶେଷ ଅବସ୍ଥା ହେଉଛି ପ୍ୟୁପା। ମଣିଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା? ମଣିଷର ଗୁଣସୂତ୍ର ଯୋଡ଼ା ପଚାରିଛି, ତାହେଲେ 23 ଯୋଡ଼ା ହେବ। ଯଦି ଗୁଣସୂତ୍ର ସଂଖ୍ୟା କେତେ ବୋଲି ପଚାରିଥାନ୍ତା, ତାହେଲେ 46 ହେଇଥାନ୍ତା। ଠିକ୍ ଅଛି, ନେକ୍ସଟ ଆସିବା 81 ନମ୍ବରକୁ। ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେବେ ହୋଇଥିଲା? ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ତୁମର 1978 ମସିହାରେ ହେଇଥିଲା, ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? ତାମିଲ ଭାଷାରେ ରାମାୟଣ କିଏ କରିଥିଲେ ନା କମ୍ବାନ କରିଥିଲେ, ଅପସନ୍ ବି ହେବ କମ୍ବାନ ଠିକ୍ ଆନ୍ସର। 83, କେଉଁ ମୋଗଲ ଶାସକ ହିନ୍ଦୁମାନଙ୍କ ଉପରେ ଜିଜିଆ ଆଉ ତୀର୍ଥଯାତ୍ରୀ କର ବସାଇଥିଲେ? ଜିଜିଆ କର ଆଉ ତୀର୍ଥଯାତ୍ରୀ କର କିଏ ବସାଇଥିଲେ? ଔରଙ୍ଗଜେବ ବସାଇଥିଲେ, ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ ଯିବା 84, ହିଟରରେ କେଉଁ ତାର ବ୍ୟବହୃତ ହୁଏ? ହିଟରରେ ତୁମର ନିକ୍ରୋମ୍ ବ୍ୟବହୃତ ହୁଏ, ଅପସନ୍ ଏ ହେବ ଠିକ୍ ଆନ୍ସର, ନିକ୍ରୋମ୍। 85, ନିମ୍ନୋକ୍ତ କାହା ଦ୍ୱାରା ଗତିଶୀଳ ଯାନର ବେଗ ମପାଯାଏ? ଗତିଶୀଳ ଯାନର ବେଗ ଏଟା ହେବ ସ୍ପିଡୋମିଟର ହେଇଯିବ, ଅପସନ୍ ସି ହେବ ଠିକ୍ ଆନ୍ସର, ସ୍ପିଡୋମିଟର। 86, ବେଗର ମୌଳିକ ଏକକଟି କେତେ? ମୌଳିକ ଏକକ କହିଲେ ହେବ ମିଟର ପର ସେକେଣ୍ଡ। ଠିକ୍ ଅଛି, metre per second, option D ମୌଳିକ ଏକକ। ଠିକ୍ ଅଛି ନା? ତାପରେ ନେକ୍ସଟ 87, ସମପ୍ରକାର ଚାର୍ଜ ପରସ୍ପରକୁ କ'ଣ କରିବେ? ବିକର୍ଷଣ କରିବେ, ଅପସନ୍ ସି ହେବ ଠିକ୍ ଆନ୍ସର। ସମପ୍ରକାର ଚାର୍ଜ ପରସ୍ପରକୁ ବିକର୍ଷଣ କରିବେ, ବିଷମ ଚାର୍ଜ ଆକର୍ଷଣ କରିବେ। 88, ଦଣ୍ଡ ଆକାର ବିଶିଷ୍ଟ କଠିନ ପଦାର୍ଥ ଉପରେ ଚାପ ପ୍ରୟୋଗ କଲେ କ'ଣ ହୁଏ? ଚାପ ଯଦି ଆମେ ପ୍ରୟୋଗ କରିବା ଦଣ୍ଡ ଆକାର ବିଶିଷ୍ଟ କଠିନ ପଦାର୍ଥ, ତାର ଦୈର୍ଘ୍ୟ ହ୍ରାସ ପାଇବ। ଠିକ୍ ଅଛି, ଦୈର୍ଘ୍ୟଟା କମି କମିଯିବ। 89, ବାୟୁର ଆର୍ଦ୍ରତା ମାପକ ଯନ୍ତ୍ରର ନାମ କ'ଣ? ବାୟୁର ଆର୍ଦ୍ରତା ମାପକ ସମସ୍ତେ ଜାଣିଥିବ, ଏଇଟା ହାଇଗ୍ରୋମିଟର। ଠିକ୍ ଅଛି, ଅପସନ୍ ବି ହେବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ 90, ପ୍ରିଜମ୍ ମଧ୍ୟରୁ ନିର୍ଗତ ରଶ୍ମିକୁ ଗୋଟିଏ ଧଳା ପର୍ଦ୍ଦାରେ ପକାଇଲେ କେତୋଟି ବର୍ଣ୍ଣର ଆଲୋକ ଦେଖାଯିବ? ଧଳା ପର୍ଦ୍ଦାରେ ଯଦି ପକାଇବ ପ୍ରିଜମରୁ କେତେଟା? 7ଟା ବର୍ଣ୍ଣର ଆଲୋକ ଦେଖାଯିବ, ଅପସନ୍ ସି ହେବ ଠିକ୍ ଆନ୍ସର। ଠିକ୍ ଅଛି ପିଲେ, ତ ଇଏ ଥିଲା ତମର ଯେଉଁ ପେପର 2ର ସେଟ୍ ବିର 90ଟା କୋଶ୍ଚିନ୍। ସେଟ୍ ଏରେ, ସିରେ ଆଉ ଡିରେ ମଧ୍ୟ ସେମ୍ କୋଶ୍ଚିନ୍ ରହିଛି, ଖାଲି କୋଶ୍ଚିନ୍ ନମ୍ବର ଚେଞ୍ଜ ହେଇଛି। ତ ସେ ଅନୁଯାୟୀ ତୁମେମାନେ ଟିକେ କୋଶ୍ଚିନ୍ ପଢ଼ି ପଢ଼ି ଦେଖିନେବ, ଠିକ୍ ଅଛି, ଆନ୍ସରକୁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ ଆଉ ତୁମମାନଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲ ହେଇଥିବ। ତାହେଲେ କାହାର କେତେ ମାର୍କ ରହିଲା ଭିଡ଼ିଓଟି ଦେଖିଲା ପରେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇଦେବ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ MATର ନେଇକି ଆସିବା, ସେତେବେଳେ ଯାଏଁ।